Friends, welcome to our channel The Learning Hub. ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି ଖବର ନେଇ ଆସିଛି, ଯାହାକି ହେଉଛି Field Assistant under Director of Textiles, Odisha. ତ ଏଇ ନୋଟିଫିକେସନ୍ ବିଷୟରେ ମୁଁ ଡିଟେଲରେ ଡିସ୍କସନ୍ କରିବି। ତା ପୂର୍ବରୁ ଯଦି ଆପଣମାନେ ଏଇପରି ନୂଆ ନୂଆ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। So let's start. ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଚାକିରିଟି ରହିଛି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଚାକିରି। କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଏହା ପାଇଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 22। ଆଉ ଏହି ଫର୍ମର ଆଭେଲେବିଲିଟି ଆଜିଠୁ ହିଁ ହେଲା। ଲାଷ୍ଟ ଡେଟ୍ ରହୁଛି 28। ଆପଣମାନେ ଦେଖିପାରୁଥିବେ ଏଇଠି 28 ସେପ୍ଟେମ୍ବର 12ଟା ଯାଏଁ। ଆଉ ଏଇଟା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ www.ossc.gov.inକୁ ଯାଇକିନା ଆପଣମାନେ କରିପାରିବେ। ଆଉ ସେଇ ଅନଲାଇନ୍ ୱେବସାଇଟ୍କୁ ଯାଇକି ଆପଣମାନେ ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣମାନେ ଦେଖିପାରୁଥିବେ, ଆପଣ କୌଣସି ବି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ବ୍ୟାଚେଲର ଡିଗ୍ରୀ ଇନ୍ ବାୟୋ ସାଇନ୍ସ କରିଥିବା ଦରକାର। ଆଉ ଏ ବାୟୋ ସାଇନ୍ସ ଗୁଡ଼ା ହେଉଛି BSc in sericulture ହେଇଥିବ or BSc in agriculture or BSc in biology, that is botany, zoology or life science, biochemistry, microbiology, biotechnology, bioinformatics, biostatistics, ଏଇସବୁଥିରେ ଆପଣମାନେ ଡିଗ୍ରୀ ହାସଲ କରିଥିବା ଦରକାର। ଆଉ ନେକ୍ସଟ ପଏଣ୍ଟ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ନେକ୍ସଟ ପଏଣ୍ଟ ହେଉଛି ଏହାର ସାଲାରୀ। ନା ଏହାର ସାଲାରୀ କେତେ ରହୁଛି? ନା ଏହାର ସାଲାରୀ ରହୁଛି 9500 per month ରହିବ। ଫର୍ଷ୍ଟ ଇୟର୍ରେ ଏଇଟା 9500 ରହିବ। ଆଉ ଏହାର ବୟସ ସୀମା ରହୁଛି ମିନିମମ୍ ହେଉଛି 20 ଇୟର୍ସ ଆଉ ମ୍ୟାକ୍ସିମମ୍ ହେଉଛି 32 years. Within this age group you can apply in this post. Then ଆସିଲା ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ। ନା ଏହାକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ www.ossc.gov.inକୁ ଯିବାକୁ ପଡ଼ିବ। ଆଉ ସେଠି ଅନଲାଇନ୍ ଆପ୍ଲିକେସନ୍ ପେଜ୍ ଓପନ୍ କରିକିନା ଆପଣଙ୍କୁ ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନା ସେ ରେଜିଷ୍ଟ୍ରେସନରେ ଆପଣମାନେ ପ୍ରଥମେ କ'ଣ ନା nationality, applicant full name, ନିଜର ଫୁଲ୍ ନେମ୍ ଦେବେ, ବାବାଙ୍କ ନାଁ ଦେବେ, ମାଆଙ୍କ ନାଁ ଦେବେ। ଆଉ ଆପଣ ଯଦି ମ୍ୟାରେଡ଼୍ ଥିବେ, ତାହେଲେ ଆପଣଙ୍କର କପଲ୍ ବା ସ୍ପାଉସ୍ଙ୍କ ନାଁ ଲେଖିବେ, ଜେଣ୍ଡର ଆଉ ଯାହା ବି ସବୁ ଡିଟେଲ୍ସ ରହିଲା, ସେସବୁକୁ ଫିଲ୍ଅପ୍ କଲା ପରେ ସେଠି ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ସେଠି ରେଜିଷ୍ଟର କରିସାରିବା ପରେ ଆପଣଙ୍କର ଇମେଲ୍ IDକୁ ଆଉ SMS ଜରିଆରେ ଆପଣଙ୍କ ଫୋନ୍କୁ ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଯିବ। ଏହାକୁ ଆପଣ ଲଗ୍ଇନ୍ କଲା ପରେ ସେଠି ଆପଣମାନେ ନିଜର ପର୍ସନାଲ୍ ଡିଟେଲ୍ସ ଆଉ ଆଡ଼ିସନାଲ୍ ଡିଟେଲ୍ସ ଯାହା ବି କିଛି ମାଗିଥିବ, ସେଠି ଆପଣ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସ ବି ଦେବାକୁ ପଡ଼ିବ, ଯାହା ବି କିଛି ଆପଣ ସ୍କୋର୍ କରିଥିବେ ମାର୍କସ୍ ଅର୍ ଯାହା ବି ଆପଣ ୟୁନିଭର୍ସିଟି ଲେଭେଲରେ ଆଉ କଲେଜ ଲେଭେଲରେ, ସ୍କୁଲ ଲେଭେଲରେ, ଆଉ ଯାହା ବି କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିବ, ସେଟାକୁ ବି ଆପଣମାନେ ସେଠି ଅପଲୋଡ଼ କରିବେ। ଦେନ୍ ଆପଣମାନଙ୍କୁ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ସ୍କାନ୍ଡ ଇମେଜ୍ ଆଉ ନିଜର ସିଗ୍ନେଚରର ସ୍କାନ୍ଡ ଇମେଜ୍, ଯାହାକି ମ୍ୟାକ୍ସିମମ୍ 80 KB ରହୁଥିବ ଆଉ ଯେଉଁଟାକି JPEG ଆଉ JPG ଫର୍ମାଟ୍ରେ ଥିବ, ସେଇଟାକୁ ହିଁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଆପଣ ଏଇ ତଳେ ଦେଖିପାରୁଥିବେ, ଯାହା ବି କିଛି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ତା 10th ହେଉ ବା ବ୍ୟାଚେଲର ଡିଗ୍ରୀ ହେଉ, ସମସ୍ତ ଡିଟେଲ୍ସ ଫୁଲଫିଲ୍ କଲା ପରେ ଆପଣମାନଙ୍କୁ ସବମିଟ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ପୂର୍ବରୁ ଯାହା କହିଛି କି ଏଇ ଯେଉଁ ଆପ୍ଲିକେସନର ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 28 ସେପ୍ଟେମ୍ବର ରାତି 12। ଆ ପୂର୍ବରୁ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିଦେବା ଦରକାର। ଯେତେ ଜଲ୍ଦି ଆପଣ କରିଦେବେ, ସେତେ ଜଲ୍ଦି ଭଲ, କାରଣ ଲାଷ୍ଟ ବେଳକୁ ସର୍ଭର ଡାଉନ୍ ହେଇଯାଏ ବେଳେବେଳେ। ତ ଯେତେ ଜଲ୍ଦି ପସିବଲ୍, ସେତେ ଜଲ୍ଦି ଆପଣମାନେ ଯଦି ଏଇ ଚାକିରି ପାଇଁ ଆପଣମାନେ ସୁଇଟେବୁଲ୍, ତାହେଲେ ଆପଣ ଯେତେ ଜଲ୍ଦି ପସିବଲ୍ ସେତେ ଜଲ୍ଦି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିଦେବା ଦରକାର। ବର୍ତ୍ତମାନ ଭ୍ୟାକେନ୍ସି କେତେ ରହୁଛି ନା SC ମାନଙ୍କ ପାଇଁ ଚାରିଟା ପୋଷ୍ଟ ରହିଛି। ଏଇଟା ହେଲା ୱିମେନ୍ ମାନଙ୍କ ପାଇଁ ତିନିଟା, ମେନ୍ ମାନଙ୍କ ପାଇଁ ଗୋଟେ। ଆଉ ST ମାନଙ୍କ ପାଇଁ ରହିଛି ୱିମେନ୍ ମାନଙ୍କ ପାଇଁ ଦୁଇଟା। ଟୋଟାଲ୍ ହେଲା ନଅଟା ପୋଷ୍ଟ, ୱିମେନ୍ ମାନଙ୍କ ପାଇଁ ଦୁଇଟା ଆଉ ମେନ୍ ମାନଙ୍କ ପାଇଁ ସାତଟା। ଆଉ ଜେନେରାଲ ମାନଙ୍କ ପାଇଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଲା ନଅଟା, ଯେଉଁଥିରେ କି ୱିମେନ୍ ହେଲେ ଜଣେ। ଆଉ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ ହେଲା 22। ଆଉ ସେଥିରେ ୱିମେନ୍ ମାନଙ୍କ ପାଇଁ ଛଅଟି ରିଜର୍ଭଡ, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଗୋଟେ ଆଉ PWD ମାନଙ୍କ ପାଇଁ ଗୋଟେ। ବର୍ତ୍ତମାନ ଆମେମାନେ ଯଦି ଏକ୍ଜାମିନେସନ୍ ଫି ବିଷୟରେ ଡିସ୍କସନ୍ କରିବା, ତାହେଲେ SC, ST ଆଉ ପର୍ସନ୍ ୱିଥ୍ ଡିଜେବିଲିଟି କ୍ୟାଟେଗୋରୀରେ ଥିବା ପିଲାମାନଙ୍କ ପାଇଁ ଏହା କମ୍ପ୍ଲିଟଲି ଫ୍ରି ରହୁଛି। ଆଉ ସେମାନଙ୍କ ଛଡ଼ା ଯେଉଁମାନେ ରହିଲେ, ସେମାନେ ₹200 ଦେଇ ଅନଲାଇନ୍ ପେମେଣ୍ଟ ଥ୍ରୁରେ ଏଥିରେ ଫି ପେମେଣ୍ଟ କରିପାରିବେ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମ୍। ଦେନ୍ ମେନ୍ସ ଏକ୍ଜାମ୍ କ୍ୱାଲିଫିକେସନ୍ ପରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେଥିରେ ଆପଣ କ'ଣ ସବୁ ଡକୁମେଣ୍ଟ ଦେବେ, ତାର ଡିଟେଲ୍ସ ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, copy of register online application form ଆଉ HSC board ବା 10th board ଆପଣମାନଙ୍କର ସାର୍ଟିଫିକେଟ୍ ଯେଉଁଟା ଥିବ, ସେଇଟା ବି ଆପଣମାନେ ସେଠି ନେଇକି ଯିବେ। +2 ଲେଭେଲର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ସେଠି ଦରକାର। ଆଉ ବ୍ୟାଚେଲର୍ସ ଡିଗ୍ରୀ ଇନ୍ ବାୟୋ ସାଇନ୍ସର ଡିଟେଲ୍ସ ଯେଉଁଥିରେ ଥିବ, ସେଇଟା ଆପଣ ନେଇକିନା ଯିବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଥିବ, ତାହେଲେ ସେଇଟା ନେଇକିନା ଯିବେ। ଆଉ ନେକ୍ସଟ ଯାହା ସବୁ ରହିଲା, ତାହା ଆପଣମାନେ ଏଇଠି ଦେଖିପାରୁଥିବେ। ଏଇ ଇନଫର୍ମେସନ୍ଟିକୁ ନେଇକି, ଏଇସବୁ ସାର୍ଟିଫିକେଟ୍ ନେଇକି ଆପଣମାନଙ୍କୁ ସେଠି ଯିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ବେଳେ। ବର୍ତ୍ତମାନ ଏକ୍ଜାମ୍ କଥା ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଏଇଟା ମେନ୍ ରିଟେନ୍ ଏକ୍ଜାମ୍ ହେଉଛି। ଦୁଇଟା ପେପର୍ ହେବ ସେଥିରେ। ଆପଣମାନଙ୍କର ପ୍ରଥମ ପେପର୍ ରହିବ କମ୍ପୋଜିଟ୍ ପେପର୍ ଆଉ ସେକେଣ୍ଡ ରହିବ ଟେକ୍ନିକାଲ୍ ପେପର୍। ଆଉ ପ୍ରଥମ ପେପର୍ଟି ହେଲା 1 ଆୱାର ଆଉ ସେକେଣ୍ଡ ପେପର୍ଟି ହେଲା 1.5 ଆୱାର ରହିବ ଆପଣମାନଙ୍କର। ଆଉ ନେଗେଟିଭ୍ ମାର୍କିଂ ଏଠି ଦେଖିପାରୁଥିବେ ଆପଣ, କେବଳ ପେପର୍ ଟୁରେ ହିଁ ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ। ଆଉ ଯଦି ଆପଣମାନେ ମେନ୍ସ କ୍ୱାଲିଫାଏ କଲେ, ତାହେଲେ ସେକେଣ୍ଡ ଷ୍ଟେଜ୍ ଆପଣମାନଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଯାହା ଆମେ ଆର୍ଲିୟର ଡିସ୍କସନ୍ କରିଛେ, ସେଇ ସବୁ ଡକୁମେଣ୍ଟକୁ ନେଇକିନା ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଯିବାକୁ ପଡ଼ିବ। ତ ଟୋଟାଲ୍ ମାର୍କ ଆପଣ ଦେଖିପାରୁଥିବେ, 200 ମାର୍କ। ଏହାର ଡିଟେଲ୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଫାର୍ଷ୍ଟ ପେପର୍ ଯେଉଁଟାକି ଆପଣଙ୍କର କମ୍ପୋଜିଟ୍ ପେପର୍ ରହୁଛି, ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ ହେଉଛି 20 ମାର୍କର, ଆଉ ଜେନେରାଲ୍ ଇଂଲିଶ ହେଉଛି 20 ମାର୍କର, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ହେଉଛି 20 ମାର୍କର, ଆଉ ଜେନେରାଲ୍ ଷ୍ଟଡ଼ିଜ୍ ହେଉଛି 40 ମାର୍କ। ଏହାକୁ ମୋଟ ହେଲା 100 ମାର୍କ। ଏଇଟା ହେଲା ପ୍ରଥମ ପେପର୍, ଯାହାକି ହେଲା 1 ଆୱାର ଆଉ ଏଥିରେ ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ରହୁନି। ଆଉ ସେକେଣ୍ଡ ପେପର୍ ହେଲା ଟେକ୍ନିକାଲ୍ ପେପର୍। ସେଥିରେ ହେଉଛି ନା the brief and concise syllabus for the paper 2 and the annexure D attached with below. ଆପଣମାନେ ସ୍ପେଶାଲିଟି ଯେଉଁ ବି ଆପଣମାନଙ୍କର ଏଇ ଯେଉଁ ବାୟୋ ରିଲେଟେଡ଼୍ ଯାହା ବି କିଛି ଥିବ, ତାରି ଉପରେ ଗୋଟେ 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ହେଲା ପେପର୍ ଟୁ। ଆଉ ୟା ପାଇଁ ସେ 1.5 ଆୱାର ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଏମିତି ମୋଟ ହେଲା 200 ମାର୍କର ମେନ୍ସ ଏକ୍ଜାମିନେସନ୍ ରହୁଛି। ଆଉ ମେନ୍ସ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ ଆପଣମାନଙ୍କର ଯାହା ବି କିଛି ସିଲାବସ୍ ଏଇ ଏକ୍ଜାମ୍ ରିଲେଟେଡ଼୍, ତାହା ଡିଟେଲ୍ ଏଇଠି ଲେଖା ହେଇଛି। ଆପଣମାନେ ନିଶ୍ଚିତ ଚେକ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣ କୌଣସି ବି ଭିଡ଼ିଓ ଦେଖନ୍ତୁ, କୌଣସି ବି ଇନଫର୍ମେସନ୍ ଶୁଣନ୍ତୁ ବା ଜାଣନ୍ତୁ, ତା ବିଷୟରେ ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଆସିବ, ସେ ନୋଟିଫିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରି ଆପଣଙ୍କର କିଛିଟା ସମୟ ଇନଭେଷ୍ଟ କରି ସେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟାକୁ ପଢ଼ିବା ଆବଶ୍ୟକ, କାରଣ ସେଥିରେ ଆପଣ ସବୁ ପ୍ରକାର ଡିଟେଲ୍ଡ ଅଥେଣ୍ଟିକେଟ୍ ଇନଫର୍ମେସନ୍ ଜାଣିପାରିବେ। ତ ଆଉ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍, ଯାହାକି ହେଲା ମେନ୍ସ ଏକ୍ଜାମ୍ ପରେ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସିଲେକ୍ଟେଡ଼ ହେବେ, ସେଥିରେ କେତେ ଜଣଙ୍କୁ ନିଆଯିବ ନା ଯେତିକି ଆଭେଲେବିଲିଟି ଅଫ୍ ପୋଷ୍ଟ ଅଛି, ମାନେ 22, ତାର ତିନି ଗୁଣା। ଏଠି ମାନେ ଆପଣମାନେ ଦେଖିପାରୁଥିବେ, about three times the vacancies of advertised from each category as per the advertisement will be shortlisted for the document verification. ମାନେ 66 ଜଣ ପିଲାଙ୍କୁ ସିଲେକ୍ଟ କରାହେବ, ଯେଉଁମାନେ କି ମେନ୍ସ ଏକ୍ଜାମ୍ରେ କ୍ୱାଲିଫାଏ କରିଥିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଏଇଟା ଥିଲା ସମ୍ପୂର୍ଣ୍ଣ details regarding the post field assistant on contractual basis under Director of Textiles, Odisha, Bhubaneswar. ଏହାକୁ ନେଇ ଆପଣମାନଙ୍କର ଯାହା ବି କିଛି ଡାଉଟ୍, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।